କେନ୍ଦ୍ରାପଡ଼ା ଜିଲ୍ଲା ତନ୍ତିଆପାଳ ସାମୁଦ୍ରିକ ଥାନା ଅଧୀନ ଲାଞ୍ଜୁଡ଼ା ପଞ୍ଚାୟତ ଦୋଳିଗାଁର ଚାଷୀ ପୁରୁଷୋତ୍ତମ ସ୍ୱାଇଁଙ୍କୁ ଜମିବାଡ଼ି ବିବାଦକୁ ନେଇ ଗାଁର ଚୈତନ୍ୟ ତରାଇ, ସୂର୍ଯ୍ୟମଣି ସ୍ୱାଇଁ, ସୁଦର୍ଶନ ଲେଙ୍କା, କୈଳାସ ସ୍ୱାଇଁ ଓ ପଟ୍ଟାମୁଣ୍ଡାଇ ଥାନା ଉଦୟପୁର ଗାଁର ବନମାଳୀ କୁଣ୍ଡୁଙ୍କ ଆକ୍ରମଣ ଓ ବିଷ ପିଆଇବା ଘଟଣାର ଦେଢ଼ ମାସ ବିତିଯାଇଛି। ଆକ୍ରମଣକାରୀମାନେ ଅଗଷ୍ଟ 29 ତାରିଖ ଦିନ ପୁରୁଷୋତ୍ତମଙ୍କୁ ଜମିରେ ଚାଷ କରିବା ବେଳେ ମାରଣାସ୍ତ୍ରରେ ଆକ୍ରମଣ କରିବା ସହ ଜବରଦସ୍ତ ବିଷ ପିଆଇ ମାରିଦେବାକୁ ଉଦ୍ୟମ କରିଥିଲେ। ଏନେଇ ଅଭିଯୋଗକାରୀ ତଥା ପୀଡ଼ିତ ପୁରୁଷୋତ୍ତମଙ୍କ ପୁଅ ହୃଷିକେଶ ସ୍ୱାଇଁ 30 ତାରିଖ ଦିନ ତନ୍ତିଆପାଳ ସାମୁଦ୍ରିକ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗ ମୁତାବକ ଘଟଣାସ୍ଥଳୀ ପରିଦର୍ଶନ କରି ଧାରା 147, 148, 294, 323, 307, 379, 506, 149 ମାମଲା ରୁଜୁ କରି ଏସ୍ଆଇ ହାଡ଼ିବନ୍ଧୁ ଦଳାଇଙ୍କୁ ତଦନ୍ତ ପାଇଁ ଦାୟିତ୍ୱ ନ୍ୟସ୍ତ କରିଥିଲେ। ପରବର୍ତ୍ତୀ ସମୟରେ ଆକ୍ରମଣକାରୀମାନେ ପୀଡ଼ିତ ପରିବାରକୁ ଥାନାରେ ମାମଲା ନେଇ ଧମକ ଚମକ ଦେଉଥିଲେ। ତାପର ବିଷୟ ଅଭିଯୋଗର ଦେଢ଼ ମାସ ପରେ ବି ପୋଲିସର କାର୍ଯ୍ୟାନୁଷ୍ଠାନ କେବଳ କାଗଜ କଲମରେ ସୀମିତ ରହିଛି। ପୁରୁଷୋତ୍ତମ ସୁସ୍ଥ ହୋଇ ଘରକୁ ଫେରିବା ପରେ ପୋଲିସର ନିଷ୍କ୍ରିୟତା ବିରୋଧରେ ରବିବାର ଦିନ ତନ୍ତିଆପାଳ ସାମୁଦ୍ରିକ ଥାନା ସମ୍ମୁଖରେ ପରିବାର ଓ ବନ୍ଧୁ ପରିଜନଙ୍କ ସହ ଧାରଣାରେ ବସି ରହିଥିଲେ। ପୁରୁଷୋତ୍ତମ ପତ୍ନୀ ବେଙ୍ଗଲତା, ବୃଦ୍ଧା ମା ଗୁରୁବାରୀ, ଭଉଣୀ ଅନ୍ନପୂର୍ଣ୍ଣା, ପୁଅ ହୃଷିକେଶଙ୍କୁ ମାମଲାର ତଦନ୍ତ ଅଧିକାରୀ ଶ୍ରୀ ଦଳାଇ ଆଗାମୀ ସପ୍ତାହରେ ମାମଲାର ଅଗ୍ରଗତି କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିବା ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା ତନ୍ତିଆପାଳ ପୋଲିସ ଏହି ସମ୍ବେଦନଶୀଳ ଘଟଣାରେ କେବେ ଓ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
ମୋ ନାମ ହୃଷିକେଶ ସ୍ୱାଇଁ, ବାପାଙ୍କ ନାମ ପୁରୁଷୋତ୍ତମ ସ୍ୱାଇଁ।
ଘର?
ଦୋଳିଗାଁ।
କହିବେ କାହିଁ ଆଜି ମେରାଇନ୍ ଥାନା ବାରଣ୍ଡାରେ ଆଜି ଧାରଣା ଦେଇ ବସିଥିଲେ, କ'ଣ ହେଇଛି?
ଆଜିକୁ 2 ମାସ ତଳେ ବାପାଙ୍କୁ ମାଡ଼ ମାରି ଜମିବାଡ଼ି କେସ୍ ବିଷ ପିଆଇ ଦେଇଥିଲେ ଗ୍ରାମର କିଛି ଲୋକ ଆଉ ଉଦୟପୁର ଗୋଟେ ଲୋକ ପିଆଇ ଦେଇଥିଲେ। ସେଥିପାଇଁ ଏଫଆଇଆର୍ ଥାନାରେ ଦେବା ପରେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନି, ଘଣ୍ଟ ଘୋଡ଼େଇ ତାଙ୍କୁ ରଖିଛି। ଏଥିରେ 2 ମାସ ବିତିଯିବା ପରେ ବି ସେମାନେ ଧମକାଣ ଦେଉଛନ୍ତି, ଏଫଆଇଆର୍ ଉଠାଅ, ନହେଲେ ତୁମ ଜୀବନ ମାରିଦେବୁ ବୋଲି ଏମିତି ଧମକାଣ ଆମକୁ ମିଳୁଛି। ଏହି ଭୟରେ ଆମେ ଘରୁ ବି ବାହାରକୁ ବି ଯାଇପାରୁନାହିଁ। ସେଥିଲାଗି ଆଜି ଘର ଲୋକ ସମସ୍ତେ ଆସି ଧାରଣା ଦେଇଥିଲୁ।
ଧାରଣାରେ କ'ଣ ପ୍ରତିଶ୍ରୁତି ଦେଲେ ପୋଲିସ ପ୍ରଶାସନ ତରଫରୁ?
ପୋଲିସ ପ୍ରଶାସନ ଧାରଣାରେ ଏହା ପ୍ରତିଶ୍ରୁତି ଦେଲେ କି 7 ଦିନ ଭିତରେ ଆସାମୀମାନଙ୍କୁ ଆରେଷ୍ଟ କରି ତାଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସତ୍ୟମ ଟିଭି।